ଏହି ପ୍ରେମିକା ପାଇଁ ମରିଗଲା କି ପ୍ରେମିକ?
ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ। ଆଉ ସିଏ ମୋତେ ଡାକିଲା କି କହିଲା, ଆସେ, ମୋର ଗୋଟେ କାମ ଅଛି 2 ମିନିଟ୍ ପାଇଁକିନା। ମୁଁ କହିଲି, ନାଇଁ, ମୋ ବାବା ମା ଘରେ ଅଛନ୍ତି, ମୁଁ ଯିବିନି। ଗୋଟେ ସାଙ୍ଗ ହିସାବରେ ଏମିତି କଥା ହେଉଛି, ଆମେ କଥା ହେବା, ଦେଖା ହେବା, ମୁଁ ତୋ ସହିତ କିଛି କରିପାରିବିନି।
ପ୍ରେମିକ ବିଶ୍ୱଜିତ ପରିବାର ଲୋକ କହୁଛନ୍ତି କି ଏହି ବିଶ୍ୱଜିତ କୁଆଡ଼େ ଏହି ଝିଅ ଫୋନ୍ କରିଥିବାରୁ ତାକୁ ଦେଖା କରିବାକୁ ଯାଇଥିଲା। ପ୍ରେମିକା ରାତି ଅଧରେ ଡାକିଥିଲା, ଦେଖା କରିବାକୁ କହିଥିଲା, ପ୍ରେମ କରିବାକୁ କହିଥିଲା। ସେଥିପାଇଁ ବିଶ୍ୱଜିତ ସିଧା ଘରେ କାହାକୁ କିଛି ନ ଜଣାଇ ଏହି ପ୍ରେମିକାକୁ ଦେଖା କରିବାକୁ ଚାଲି ଯାଇଥିଲା। କିନ୍ତୁ ପ୍ରେମିକା ଘରର କାନ୍ଥ ଡେଉଁ ଡେଉଁ ସିଧା କରେଣ୍ଟରେ ଲାଗିଗଲା ଆଉ ବିଶ୍ୱଜିତର ମୃତ୍ୟୁ ହୋଇଗଲା। କିନ୍ତୁ ଯେତେବେଳେ ଏ ନେଇ ଆମ ପ୍ରତିନିଧି ପ୍ରେମିକାର ପ୍ରତିକ୍ରିୟା ନେଇଥିଲେ, ସେତିକିବେଳେ ପ୍ରେମିକା ଏମିତି କିଛି କହୁଛନ୍ତି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ। ଆଉ ସିଏ ମୋତେ ଡାକିଲା କି କହିଲା, ଆସେ, ମୋର ଗୋଟେ କାମ ଅଛି 2 ମିନିଟ୍ ପାଇଁକିନା। ଆଉ ସେ କହିଲା, ଆଉ 2 ମିନିଟ୍ ପାଇଁ ଆସେ। ମୁଁ କହିଲି, ନାଇଁ, ମୁଁ 2 ମିନିଟ୍ ପାଇଁ ଯାଇପାରିବିନି, ମୁଁ ରଖୁଛି। ମୁଁ ଡାକିଥିଲେ ଏତେ ସବୁ କଥା ହେଇନଥାନ୍ତା। ସେମିତି ନୁହଁ, ଆମେ ଗୋଟେ ସାଙ୍ଗ, ସିଏ ଜଣକୁ ଭଲ ପାଉଥିଲା।
ଦର୍ଶକ ବନ୍ଧୁ, ଗୋଟିଏ ପଟେ ବିଶ୍ୱଜିତର ପରିବାର ଲୋକେ କହୁଛନ୍ତି କି ଝିଅ ଘର ଲୋକ ଆଉ ଝିଅ ସେମାନେ ଚାଲାକି କରି ଆମ ପୁଅକୁ ଡାକିଲେ, ପ୍ରେମ ଜାଲରେ ଫସେଇଲେ, ପରେ ତାକୁ ମାରିଦେଲେ। କିନ୍ତୁ ଏପଟେ ଝିଅ କହୁଛି କି ସେ ମୋର ପ୍ରେମିକ ନଥିଲା, ବରଂ ଜଣେ ଭଲ ସାଙ୍ଗ ଥିଲା। ବର୍ଷଠାରୁ ଗୋଟିଏ ବର୍ଷ ହେବ ଆମ ଦୁଇ ଜଣଙ୍କର ବନ୍ଧୁତା ଆରମ୍ଭ ହୋଇଥିଲା ଆଉ ସିଏ ମୋର ଭଲ ସାଙ୍ଗଟିଏ ଥିଲା, ମୁଁ ବି ତାର ଭଲ ସାଙ୍ଗ ଥିଲି। କିନ୍ତୁ ସିଏ ହଠାତ୍ ମୋତେ ଫୋନ୍ କରି ଦେଖା କରିବାକୁ ଡାକିଲା। ମୁଁ ମୋ ବାପା ମା ଅଛନ୍ତି କହି ମୁଁ ଫୋନ୍ କାଟିଦେଲି। ତା ପରଠୁ ମୁଁ ଆଉ କିଛି ଜାଣିନି। କିନ୍ତୁ ଦେଖିଲା ବେଳକୁ ବିଶ୍ୱଜିତ ମରିଯାଇଛି, ଯେଉଁଥିପାଇଁ ମୁଁ କିମ୍ବା ମୋ ପରିବାର ଲୋକେ ଦାୟୀ ନୁହନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ପ୍ରେମିକା କହୁଛି। ତେବେ ଆପଣ ଟିକେ ନିଜେ କୁହନ୍ତୁ, ଯଦି ଏ ଝିଅ ପ୍ରକୃତରେ ବିଶ୍ୱଜିତର ପ୍ରେମିକା ନୁହନ୍ତି, ତାହେଲେ ବିଶ୍ୱଜିତ କାହିଁକି ରାତି ଅଧରେ ଝିଅର ଘରକୁ ଯାଇଥିଲା? କାହିଁକି ବାରିପଟ ଦେଇ ଝିଅ ଘରେ ପଶିବାକୁ ଚେଷ୍ଟା କରିଥିଲା? ଆଉ କାହିଁକି ଝିଅକୁ ଦେଖା କରିବା ପାଇଁ କାନ୍ଥ ଡେଇଁ ଯିବାକୁ ମଧ୍ୟ ପଛେଇ ନଥିଲା? ଆଉ ଯେତେବେଳେ କାନ୍ଥ ଡେଇଁ ଯିବାକୁ ବାହାରିଥିଲା, ସେତିକିବେଳେ ଝିଅର ବାରିପଟେ ଲଗାଯାଇଥିବା ସେଇ ବିଦ୍ୟୁତ ତାରରେ ଲାଗିଯାଇଥିଲା। ପରେ ସେଇଠି ବିଦ୍ୟୁତ ତାରରେ ଛଟପଟ ହେଇ ବିଶ୍ୱଜିତ ମରିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ସାରା ଢେଙ୍କାନାଳ ଜିଲ୍ଲା ସହିତ ସାରା ଓଡ଼ିଶାକୁ ମଧ୍ୟ ହଲଚଲ କରିଦେଇଛି। ମୃତକ ବିଶ୍ୱଜିତ ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅଞ୍ଚଳର ସିମିଳିଆ ଗାଁର ହୋଇଥିବା ବେଳେ ଏହି ଝିଅକୁ ଦେଖା କରିବାକୁ ଯାଇ ତାର ରାତି ଅଧରେ ମୃତ୍ୟୁ ହୋଇଯାଇଥିଲା। ଯେଉଁ କଥାକୁ ନେଇ ପୁଅ ଘର ଲୋକ ଝିଅ ଘରକୁ ଦାୟୀ କରୁଥିବା ବେଳେ ଝିଅ ଘର ଲୋକ କିନ୍ତୁ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଏମିତିକି ନିଜେ ପ୍ରେମିକା ନିଜେ ସେ ପ୍ରେମିକ ନୁହଁ, ବରଂ ସାଙ୍ଗ ବୋଲି ମନ୍ତବ୍ୟ ଦେଇଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ ପରେ କ'ଣ ଏହି ଘଟଣାର ସତ ସାମ୍ନାକୁ ଆସୁଛି ଆଉ ପ୍ରକୃତ ଦୋଷୀକୁ କେବେ ପୋଲିସ ପ୍ରଶାସନ ଦଣ୍ଡିତ କରୁଛନ୍ତି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ସହିତ ଅକ୍ଷୟାନନ୍ଦଙ୍କ report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗ tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସ୍କଣ୍ଠ। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।